ଏକାଦଶୀର ମହାଦୀପ ପାଇଁ ସମସ୍ତ ସେବକ ମହାପ୍ରଭୁଙ୍କର ପାଖକୁ ନେଇଯାଆନ୍ତି, ଯାହା ପୂଜା ପଣ୍ଡା ସେବକ ଦେଇଥାନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଦୀପରେ କଦଳୀ ବାସୁଙ୍ଗାରେ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଇ ତିନୋଟି କାଠି ଦ୍ୱାରା ବନ୍ଦାପନା କରା ସରିଲା ପରେ ପରେ ମହାପ୍ରଭୁ ଚୁନରା ସେବକଙ୍କର ହସ୍ତରେ ଧାରଣ କରିଦିଅନ୍ତି। ତାଙ୍କୁ ଜୟ ବିଜୟ ଦ୍ୱାର ପାଖରେ ପ୍ରାପ୍ତି ହେଲା ପରେ ପରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗରୁଡ଼କୁ ଥରେ ମଧ୍ୟ ପରିକ୍ରମା ଲଗେଇ ପୁନର୍ବାର ତାଙ୍କୁ କିପରି ଭାବରେ ଉର୍ଦ୍ଧ୍ୱଗାମୀକୁ ନେଇଯିବା ପାଇଁ ସେଇଭଳି ଭାବରେ ବ୍ୟବସ୍ଥା କରନ୍ତି, ତାହା ମଧ୍ୟ ଦେଖୁଛନ୍ତି। ଜଣେ ସେବକ ମହାପ୍ରଭୁଙ୍କର ଦେଉଳ ଉପରେ ଅର୍ଥାତ୍ ଗୋଟିଏ ଶିକୁଳି ମାଧ୍ୟମରେ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚି ଯିବାର ଦୃଶ୍ୟ। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏକାଦଶୀ ତିଥିରେ ପ୍ରଥମେ ଆଗେ ଯାଇ ସମସ୍ତ ପ୍ରକାର ଲାଗି ହୋଇଥିବା ବାନା, ଅର୍ଥାତ୍ ଇଏ ସମସ୍ତ ପ୍ରକାରର ଯେଉଁ ଲାଗି ହୋଇଛି ପତାକା, ସେ ପତାକାକୁ ପ୍ରଥମେ ଉଲାଗି କରିଥାନ୍ତି, ଉନ୍ମୁକ୍ତ କରିବେ, ଉଲାଗି କରି ଗୋଟିଏ ସ୍ଥାନରେ ରଖାଯିବ, ଏବେ ଆସିବ ନାହିଁ ଆଜ୍ଞା। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଦୃଶ୍ୟ, ମହାପ୍ରଭୁଙ୍କର ରାତ୍ର ଚାପ ନରେନ୍ଦ୍ର ପୋଖରୀରୁ ସିଧା ପ୍ରସାରଣ ଦେଖିଲା ବେଳେ ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ପଙ୍କ ଯେପରି ଭାବରେ ଶମ୍ଭୁ ଏକାଦଶୀରେ ମହାଦୀପ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତି କରୁଛନ୍ତି। ଦୁଇ ପାର୍ଶ୍ୱରେ ଦୁଇ ପ୍ରକାରର ଦୃଶ୍ୟ ଆପଣ ଦେଖୁଛନ୍ତି। ସେପଟେ ଜଳ ବିହାର କରୁଛନ୍ତି, ଜଳ ତତ୍ତ୍ୱ କଥା, ଏପଟେ ଅଗ୍ନି ତତ୍ତ୍ୱର କଥା, ଦୀପ କଥା ମଧ୍ୟ ଆସିଥାଏ। ସେଥିପାଇଁ ଚୁନରା ସେବକ ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚି ଗଲେଣି। ଏପଟେ ମଧ୍ୟ ମହାପ୍ରଭୁଙ୍କର ରାତ୍ର ଚାପ ମଧ୍ୟ ପ୍ରାୟତଃ ସରିବା ଉପରେ, କାହିଁକି ନା ମହାପ୍ରଭୁ ମଧ୍ୟ ଦୀପଦାଣ୍ଡିକୁ ଥରେ ତ ପରିକ୍ରମା ଲଗେଇ ଦୀପଦାଣ୍ଡିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିକ୍ରମା ଲଗେଇ ଆଗକୁ ଆଗକୁ ଯାଉଛନ୍ତି। ଯେଉଁଠାରୁ ଆରମ୍ଭ କରିଥିଲେ ଯାତ୍ରା ସେଇ ସ୍ଥାନରେ ଆସି ପହଞ୍ଚିଯିବେ। ସେ ସ୍ଥାନରେ ଯେତେବେଳେ ପହଞ୍ଚିଯିବେ ତାପରେ ମହାପ୍ରଭୁ କ'ଣ କରିବେ? ବାହୁଡ଼ା ବିଜେ କରିବେ। ଯେତେବେଳେ ବାହୁଡ଼ା ବିଜେ କରନ୍ତି ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି ମହାପ୍ରଭୁଙ୍କର ବାହୁଡ଼ି ଆସିବାର କଥା। ଇଏ ବାହୁଡ଼ା ଯେତେବେଳେ ମହାପ୍ରଭୁ ବିଜେ କରନ୍ତି ସେତେବେଳେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁ କାଉ କାଉ କୋଉ ଉପରେ ଆସନ୍ତି, କାହା ଦିହରେ ଆସନ୍ତି ନା ମଣି ବିମାନରେ ବିରାଜମାନ କରି ଆସନ୍ତି। ସେ ମଣି ବିମାନ ମଧ୍ୟ ପ୍ରସ୍ତୁତ, ପାଲିଙ୍କି ମଧ୍ୟ ପ୍ରସ୍ତୁତ। ଏପଟେ ମହାପ୍ରଭୁ ନୀଳଚକ୍ର ପାଖରେ ଯାଇ ଚୁନରା ସେବକ ଯାଇ ପହଞ୍ଚି ଗଲେଣି, ସେ ଦୃଶ୍ୟକୁ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଦୁଇ ପ୍ରକାରର ଦୃଶ୍ୟ ଦେଖୁଥିଲେ, ନୀଳଚକ୍ରର ଦୃଶ୍ୟ, ଯେଉଁ ନୀଳଚକ୍ର ଉପରେ କୁହାଯାଇଛି ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଆଜିର ସେଇଭଳି ଭାବରେ ସେଠାରେ ମଧ୍ୟ ହୀରା ଭଳି ଚମକୁଥିବା ମହାଦୀପଟିଏ ଉଠିବ। ଯେଉଁ ମହାଦୀପ ସ୍ୱତନ୍ତ୍ର ଭାବରେ ଉଠିବାର ଯେଉଁ ପରମ୍ପରା ରହିଛି, ଇଏ ମହାଦୀପର ଯେଉଁ ପରମ୍ପରା ରହିଛି ଏକାଦଶୀର, ଏଇ ଏକାଦଶୀର ପରମ୍ପରାରେ ପ୍ରତ୍ୟେକ ଏକାଦଶୀ, କୃଷ୍ଣ ପକ୍ଷ ଏକାଦଶୀ ହେଉ, ଶୁକ୍ଳ ପକ୍ଷ ଏକାଦଶୀ ତିଥି ହେଉ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ମହାଦୀପ ଉଠିଥାଏ। କାହିଁକି ନା ଏ ମହାଦୀପ ଉଠିବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାରେ ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସେଇ ଭାବର ସହିତ ମହାପ୍ରଭୁଙ୍କର ସେବକ ଯାଇ ପହଞ୍ଚି ଯାଆନ୍ତି, ଯାହା ପ୍ରତୀୟମାନ ହେଉଛି। ଆଉ ଜଣେ ସେବକ ମଧ୍ୟ ମହାପ୍ରଭୁଙ୍କର ସେଇ ମନ୍ଦିରକୁ ଉର୍ଦ୍ଧ୍ୱ ଦେଶକୁ ଯିବାର ଦର୍ଶନ ମଧ୍ୟ ପ୍ରାପ୍ତି ହେବାର ଦୃଶ୍ୟ ମଧ୍ୟ ଦେଖିବାକୁ ପ୍ରାପ୍ତି ହେଉଛି। ମହାପ୍ରଭୁଙ୍କର ନୀଳଚକ୍ର ରୂପରେ ମଧ୍ୟ ସେ ସେବକ ଯାଇ ପହଞ୍ଚି ଯାଇଛନ୍ତି। ସମସ୍ତ ପ୍ରକାରର ଲାଗି ହୋଇଥିବା, ଦେଖି ଖରାବେଳେ ଲାଗି ହୋଇଥିବା, ସନ୍ଧ୍ୟାବେଳେ ଲାଗି ହୋଇଥିବା ସମସ୍ତ ପ୍ରକାରର ମାଳାକୃତ ପତାକାକୁ ମଧ୍ୟ ଉଲାଗି କରିବେ। ନେଇଛନ୍ତି ଚନ୍ଦନ, ନେଇଛନ୍ତି ମଧ୍ୟ ବିଭିନ୍ନ ପ୍ରକାରର ମଧ୍ୟ କ'ଣ ଆହୁରି ବିଭିନ୍ନ ପ୍ରକାରର ତୁଳସୀ ମାଳ, ତା ସହିତ ବିଭିନ୍ନ ପ୍ରକାରର ମାଳ ମଧ୍ୟ ସେବକ ନେଇକି ଯାଇଛନ୍ତି ନୀଳଚକ୍ର ଉପରକୁ। କାହିଁକି ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସେବକ ହିଁ ସେବା କରିଥାନ୍ତି। ଆଜି ସେଇଭଳି ଭାବରେ ମହାପ୍ରଭୁଙ୍କର ମହାଦୀପ ତ ପ୍ରତ୍ୟେକ ଦିନ ଆପଣ ଦର୍ଶନ କରନ୍ତି। ପ୍ରତ୍ୟେକ ଦିନରେ ମହାପ୍ରଭୁଙ୍କର ସେ ମହାଦୀପର ଦର୍ଶନର ଫଳ ପ୍ରାପ୍ତି ହୁଅନ୍ତି। ଆଜି ଭଳି ସେଇଭଳି ଭାବରେ ଆଜିର ଦିନରେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ନୀଳଚକ୍ରର ଧ୍ୱଜା ଉପରେ ମହାପ୍ରଭୁଙ୍କର କିପରି ଭାବରେ ସେ ପତାକା ଚଢ଼ୁଛି, ତାହା ମଧ୍ୟ ଆପଣ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେପରି ଭାବରେ ପତାକା ଚଢ଼େଇଥାନ୍ତି ସେଇ ସେବକ ଆଜ୍ଞା, ଯିଏ ପତାକା ଲାଗି କରିଥାନ୍ତି ପ୍ରତ୍ୟେକ ଦିନ, ସେଇ ସେବକ ହିଁ ମହାପ୍ରଭୁଙ୍କର ପାଖରେ କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ପ୍ରକାରର କଥା ଯେତେବେଳେ ଆସିଥାଏ, ମହାପ୍ରଭୁଙ୍କର ପାଇଁ ଦୀପଟିଏ ମଧ୍ୟ ଜାଳିଥାନ୍ତି, ଅର୍ଥାତ୍ ମହାଦୀପ ବୋଲି ଯାହାକୁ କୁହାଯାଇଥାଏ। ଏ ମହାଦୀପର ଦର୍ଶନ ଆପଣ ମଧ୍ୟ ଘରେ ରହି ସ୍ୱତନ୍ତ୍ର ଭାବର ସହିତ ଆଜି କରିପାରିବେ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମହାଦୀପ ଉଠିବ। ଏ ମହାଦୀପ ଯେତେବେଳେ ଉଠିବ, ସେଠାରେ ବିଭିନ୍ନ ପ୍ରକାର ଘୃତରେ ମହାପ୍ରଭୁଙ୍କର ମହାଦୀପ ଦୀପଟିଏ ଜାଳିବେ। ଦୀପଟିଏ ଯେତେବେଳେ ଜାଳିବ, ନିଶ୍ଚିତ ଭାବରେ ସମସ୍ତେ ଦେଖିବେ। ଏ ଦୀପଟିଏ ଯେତେବେଳେ ଜଳାଯିବ, ଆଉ ଅଳ୍ପ ସମୟ ଭିତରେ ଦୀପ ଜଳାଯିବ, ତାହା ମଧ୍ୟ ସମସ୍ତେ ମୋବାଇଲ ମାଧ୍ୟମରେ ହେଉ, ଯେକୌଣସି ଭାବ ମାଧ୍ୟମରେ ମଧ୍ୟ ତାକୁ ମଧ୍ୟ ସଂଗ୍ରହ କରିଥାନ୍ତି। ତାହା ମଧ୍ୟ ନିଶ୍ଚିତ ଭାବରେ ଆପଣ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲାଇଭ୍ ଦେଖୁଛନ୍ତି। ଏ ମହାଦୀପର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେଉଁ ମହାଦୀପର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି, ଯାହାକି ଏଠାରେ ମନ୍ଦିର ଥିଲେ ଯାହା ଦର୍ଶନ କରିଥାନ୍ତେ ମହାପ୍ରଭୁଙ୍କର, ଏଠାରେ ମଧ୍ୟ ଆପଣ ଘରେ ବସି ମଧ୍ୟ ସମସ୍ତ ଜଣକ ପରେ ଜଣେ ସେବକ ମଧ୍ୟ ଉଠୁଛନ୍ତି, ମହାପ୍ରଭୁଙ୍କର ପାଖକୁ ଯିବାର ଦର୍ଶନ ଆପଣ ମଧ୍ୟ କରୁଛନ୍ତି। ଆହା, ଅପୂର୍ବ ଭାବରେ ଯେତେ କାମ ଥିଲେ ମଧ୍ୟ ସେ ଛାଡ଼ିକି ମହାପ୍ରଭୁଙ୍କର ସେବା କରିବାକୁ ଆଜ୍ଞା ଚାଲି ଆସନ୍ତି। ମହାପ୍ରଭୁଙ୍କର ସେବକ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖକୁ ଆଗମନ କରନ୍ତି। ଯୁଆଡ଼େ ଯାଉଥାନ୍ତୁ ନା କାହିଁକି, ମନ ସ୍ଥିର ଧରେ ନାହିଁ ମହାପ୍ରଭୁଙ୍କର ପାଖକୁ ନ ଆସିବା ପର୍ଯ୍ୟନ୍ତ। ମନ ବୋଲ ମାନେ ନାହିଁ ମହାପ୍ରଭୁଙ୍କର ପାଖକୁ ନ ଆସିବା ପର୍ଯ୍ୟନ୍ତ। ଏ ମନ ମଧ୍ୟ ସଦା ସର୍ବଦା ମହାପ୍ରଭୁଙ୍କୁ ଖୋଜୁଥାଏ। ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଭକ୍ତଙ୍କୁ, ସେବକଙ୍କୁ ମଧ୍ୟ ଖୋଜୁଥାନ୍ତି। ସେବକ ଯେତେବେଳେ ଆସି ପହଞ୍ଚି ଯାଆନ୍ତି, ପ୍ରଥମେ ଯୁଆଡ଼େ ଯାଆନ୍ତୁ ନା କାହିଁକି, ପ୍ରଥମେ ମହାପ୍ରଭୁଙ୍କୁ ଆଗେ ଦର୍ଶନ କରନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ପରେ ଯାହା କିଛି କରିଥାନ୍ତି। ଇଏ ପୁରୀ ଶ୍ରୀକ୍ଷେତ୍ରର ପରମ୍ପରା ଆଜ୍ଞା, ଇଏ ଉତ୍କଳର ମଧ୍ୟ ପରମ୍ପରା। ଉତ୍କଳର ଯିଏ ଯେଉଁଠାକୁ ଯାଉନା କାହିଁକି, ସେ ପ୍ରଥମେ ଆସିଲା ମାତ୍ରକେ ମହାପ୍ରଭୁଙ୍କର ପାଖକୁ, ଜଗନ୍ନାଥ ଧାମକୁ, ଶ୍ରୀକ୍ଷେତ୍ର ଧାମକୁ ଆଗମନ କରନ୍ତି। ସେଇଭଳି ଭାବର ସହିତ ଭକ୍ତଟିଏ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଆଗମନ କରନ୍ତି। ମହାପ୍ରଭୁଙ୍କର ଆଜିର ଏକାଦଶୀ, ଯାହାକୁ ମୋହିନୀ ଏକାଦଶୀ ମଧ୍ୟ କୁହାଯାଇଥାଏ, ଏ ମୋହିନୀ ଏକାଦଶୀରେ ରହିଛି ବିଭିନ୍ନ ପ୍ରକାରର ତତ୍ତ୍ୱ ରହିଛି, ତଥ୍ୟ ମଧ୍ୟ ରହିଛି, ଯାହାକି ସ୍ୱତନ୍ତ୍ର ଭାବର ସହିତ ଏ ମୋହିନୀ ଏକାଦଶୀର କଥା ଯେତେବେଳେ ଆସେ, ଅନେକ ପରମ୍ପରାଗତ ଯାହା ପୁସ୍ତକମାନକୁ ଜଣାପଡ଼େ। ଯୁଧିଷ୍ଠିର କହିଲେ, ହେ ଜନାର୍ଦ୍ଦନ, ବୈଶାଖ ମାସ ଶୁକ୍ଳ ପୂର୍ଣ୍ଣିମା ଏକାଦଶୀ ନାମ କ'ଣ, ଫଳ କ'ଣ ରହିଛି ଓ ବିଧି କି ପ୍ରକାର, ସେ ସମସ୍ତ କଥା ମୋ ନିକଟରେ ବର୍ଣ୍ଣନା କରନ୍ତୁ। ତାଙ୍କର ପ୍ରଶ୍ନର ଉତ୍ତରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ମହାରାଜ, ଆପଣ ମୋତେ ଯେଉଁ ପ୍ରଶ୍ନ କଲେ, ପୂର୍ବ କାଳରେ ଶ୍ରୀମାନ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ବଶିଷ୍ଠ ନିକଟରେ ଏହା ଏହି ପ୍ରଶ୍ନ କରିଥିଲେ। ଶ୍ରୀରାମଚନ୍ଦ୍ର ଜିଜ୍ଞାସା କରିଥିଲେ, ହେ ଭଗବାନ ବଶିଷ୍ଠ ଦେବ, ବ୍ରତ ସମୂହ ମଧ୍ୟରେ ଗୋଟିଏ ଉତ୍ତମ ବ୍ରତ କଥା ମୋତେ କହନ୍ତୁ, ଯତଦ୍ୱାରା ସର୍ବ ପାପ କ୍ଷୟ, ସର୍ବ ଦୁଃଖ ବିନିଷ୍ଟ ହେବା ସହିତ ହେ ମହାମୁନି, ମୁଁ ସୀତା ବିହାର ଜନିତ ବହୁ ଦୁଃଖ ଭୋଗ କରି ଦୁଃଖ ବଶତଃ ଆପଣଙ୍କୁ ଏହା ଜିଜ୍ଞାସା କରୁଅଛି। ଏ କଥା ଶ୍ରବଣ କରି ବଶିଷ୍ଠ ଦେବ କହିଲେ, ହେ ରାମଚନ୍ଦ୍ର, ତୁମେ ଉତ୍ତମ ପ୍ରଶ୍ନ କରିଛ। ତୁମର ଏହି ବୁଦ୍ଧି ଅତ୍ୟନ୍ତ ନୈଷ୍ଠ୍ୟ, ଆଉ ତୁମର ନାମ ଗ୍ରହଣ ହିଁ ମାନବ ପବିତ୍ର ହୋଇଥାଏ। ତଥାପି ଲୋକଙ୍କର ହିତାର୍ଥରେ ତୁମ ନିକଟରେ ଶ୍ରେଷ୍ଠ ଓ ପବିତ୍ର ବ୍ରତର କଥା କହୁଅଛି। ଯେଉଁ ଆଜିର ଦିନ ହେଉଛି ସେଇ କଥା ମହାପ୍ରଭୁଙ୍କର ଯାହାକି କଥା ଆରମ୍ଭ କରିଛନ୍ତି। ହେ ମୁନି, ଏଇଭଳି ଭାବରେ ଯେତେବେଳେ କହିଛନ୍ତି ଶ୍ରବଣ କରିବା ପାଇଁ, ତଥାପି ଲୋକଙ୍କର ହିତାର୍ଥାୟ ବୈଶାଖ ମାସର ଶୁକ୍ଳ ପକ୍ଷର ସର୍ବ ପାପ ହାରିଣୀ ଓ ଶ୍ରେଷ୍ଠ ଏକାଦଶୀ, ଯାର ନାମ ଆଜିର ତିଥି ଆଜ୍ଞା ମୋହିନୀ ତିଥି, ଯାହାକି ମୋହିନୀ ନାମକ ଏକାଦଶୀ ମଧ୍ୟ କୁହାଯାଇଥାଏ, ମୋହିନୀ ନାମରେ ପ୍ରସିଦ୍ଧ। ଏହି ବ୍ରତ ପ୍ରଭାବରେ ପାତକୀ ଗଣ ମୋହ ଜାଲରୁ ବିମୁକ୍ତ ହୋଇଯାଆନ୍ତି। ଏହା ମୁଁ ସତ୍ୟ କରି କହୁଅଛି, ଏ କଥା ମଧ୍ୟ କୁହାଯାଇଛି। ଯେହେତୁ ତୁମ ପରି ମାନବ ଗଣମାନଙ୍କର ପାତକ କ୍ଷୟକାରିଣୀ, ସର୍ବଦୁଃଖ ବିନାଶିନୀ ଏହି ଏକାଦଶୀ ପାଳନ କରିବାର କର୍ତ୍ତବ୍ୟ। ତୁମେ ଏକାଗ୍ର ଚିତ୍ତରେ ପାପହାରିଣୀ ଓ ଶ୍ରେଷ୍ଠ କଥା ଶ୍ରବଣ କର, ଯାହା ଗ୍ରହ ଶ୍ରବଣ କଲା ମାତ୍ର ହିଁ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ସରସ୍ୱତୀ ନଦୀର ରମଣୀୟ ତଟରେ ଯେତେବେଳେ କଥା କହିଛନ୍ତି, ଭାଦ୍ରବୀ ନାମକ ଏକ ମଙ୍ଗଳ ପ୍ରଦାୟନକାରୀ ପୁରୀ ରାଜା, ଯାହାଙ୍କୁ କୁହାଯାଇଥାଏ ମଧ୍ୟ ରାଜ୍ୟ ଅଛି, ସେଠାରେ ଚନ୍ଦ୍ରବଂଶୋଦ୍ଭବ ଧୃତିମାନ ନାମକ ଏକ ରାଜା ରାଜତ୍ୱ କରୁଥିଲେ। ସେଇ ରାଜା ଧନପାଳକ ନାମରେ ଜଣେ ସମୃଦ୍ଧିଶାଳୀ ଓ ବିଶ୍ୱର ସର୍ବପୁଣ୍ୟ କର୍ମା ବୈଶ୍ୟ ଭାବରେ ବାସ କରୁଥିଲେ। ସେ ନଳକୂପ, ଜଳାଶ୍ରୟ, ଉଦ୍ୟାନ, ମଠ, ତା ସହିତ ଗୃହାଦି ନିର୍ମାଣ କରାଇଥିଲେ। ସେଇ ବିଷ୍ଣୁ ଭକ୍ତି ପରାୟଣ ଶାନ୍ତ ସ୍ୱଭାବ ସମ୍ପନ୍ନ ଥିଲେ। ସୁମନା, ଦ୍ୟୁତିମାନ, ତା ସହିତ ମେଧାବୀ, ସୁକୃତ ବୁଦ୍ଧି, ଧୃତ ବୃଦ୍ଧି ନାମକ ତାଙ୍କର ପାଞ୍ଚଟି ପୁତ୍ର ଥିଲା। ପାଞ୍ଚ ପୁତ୍ର ବୁଦ୍ଧ ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟ ବୁଦ୍ଧି, ସର୍ବଦା ପାପ ମହାପାପରେ ରତ ରହିଥିଲେ। ସେ ପରସ୍ତ୍ରୀ ସଙ୍ଗୀ, ବେଶ୍ୟାସକ୍ତ, ଲମ୍ପଟା, ଦ୍ୟୁତିକ୍ରୀଡ଼ାଦି ବାସନା ଭକ୍ତ ହୋଇ ସେ ଦେବାର୍ଚନରୁ ବିମୁକ୍ତ, ବ୍ରାହ୍ମଣ ଓ ପିତାମାତାଙ୍କର ସେବାରେ ତାଙ୍କର ମନ ନଥିଲା। ସେ ନ୍ୟାୟ କାର୍ଯ୍ୟରେ ରତ, ଦୁଷ୍ଟ ସ୍ୱଭାବ, ତା ସହିତ ପିତୃଧନକ୍ଷୟ କାରକ ଅଭକ୍ଷ ଭକ୍ଷଣ, ସୁରାପାନ ସର୍ବଦା ମତ୍ତ ରହିଥିଲା। ସେ ବେଶ୍ୟା ଓ କଣ୍ଠରେ ହସ୍ତ ସଂଲଗ୍ନ ଅବସ୍ଥାରେ ପଥ ମଧ୍ୟରେ ଭ୍ରମଣ କରୁଥିଲେ। ତାର ଏ କୁସ୍ୱଭାବ ଦର୍ଶନ କରି ପିତା କ୍ରୂର ହୋଇ ତାଙ୍କୁ ଗୃହରୁ ବାହାର କରାଇ ଦେଇଥିଲେ। ସେବକ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି। ମୋହିନୀ ଏକାଦଶୀର କଥା ଆଜ୍ଞା। ତାପରେ କ'ଣ ହୋଇଥିଲା ନା, ଆତ୍ମୀୟ ସ୍ୱଜନ ମଧ୍ୟରେ ତାଙ୍କୁ ପରିତ୍ୟାଗ କରିବାକୁ ନିଜ ଦେହ ଅଳଙ୍କାର ଆଦି ବିକ୍ରୟ କରି ଜୀବନର ଅତିବାହିତ କଲା। କିଛି ଦିନ ପରେ ଧନକ୍ଷୟ ସମ୍ପଦ ସେ ତୃଷ୍ଣୁତ ହୋଇ ବେଶ୍ୟାଗଣଙ୍କର ଦ୍ୱାରା ପରିତ୍ୟକ୍ତ ହେଲା। ସେତେବେଳେ ଧନ ବସ୍ତ୍ରହୀନ, କ୍ଷୁଧା ପୀଡ଼ିତ, ଦୁଷ୍ଟ ବୁଦ୍ଧି ଚିନ୍ତା କରିବାକୁ ଲାଗିଲା, ମୁଁ ବର୍ତ୍ତମାନ କ'ଣ କରିବି, କୁଆଡ଼େ ଯିବି, କିପରି ଭାବରେ ଜୀବନ ଧାରଣ କରିବି? ଅବଶେଷରେ ସେ କେଉଁଠାରେ ପହଞ୍ଚିଲା ନା, ଅବଶେଷରେ ସ୍ୱତନ୍ତ୍ର ଭାବର ସହିତ ନିଜ ଗ୍ରାମରେ ଚୋରଟି କାର୍ଯ୍ୟ କରିବାକୁ ଦିନେ ରାଜା ପୁରୁଷଙ୍କର ଦ୍ୱାରା ଧରା ପଡ଼ି ପିତାଙ୍କର ଗୌରବକୁ ମୁକ୍ତ ହୋଇଗଲା। ସେ ଚୌର ବୃତ୍ତି ପରିତ୍ୟାଗ କଲା ନାହିଁ। ସେତେବେଳେ ରାଜା ତାଙ୍କୁ କାରାଗାର ଦଣ୍ଡରେ ଦଣ୍ଡିତ କଲେ। ଦେଖୁଛନ୍ତି କିପରି ଭାବରେ ଲାଗି ହୋଇଥିବା ବାନାକୁ ଉଲାଗି କରି ଭଲ ଭାବରେ ସୁସଜ୍ଜିତ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ସେବକ।
ମହାପ୍ରଭୁଙ୍କର ସେବକ ତ ପ୍ରତ୍ୟେକ ଦିନ ସେବା କରିଥାନ୍ତି। ଉର୍ଦ୍ଧ୍ୱରେ ମଧ୍ୟ ଜଣେ ଅଛନ୍ତି, ମଧ୍ୟରେ ଜଣେ ଅଛନ୍ତି, ଅଧରେ ମଧ୍ୟ ଜଣେ ଅଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେବା ଚାଲିଛି। ତିନି ଜଣ ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚିକି ସେବା ଆରମ୍ଭ କରିଦେଇଛନ୍ତି। ଉଲାଗିର ସେବା ମହାପ୍ରଭୁଙ୍କର କରିବା ସହିତ, ଅର୍ଥାତ୍ ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ବାନାକୁ ଉଲାଗି କରିବା ସହିତ ନୂତନର ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଦୀପଟିଏ ଜାଳିବେ, ଯାହାର ନାମ ମହାଦୀପ ବୋଲି କୁହାଯାଇଛି। ସେ କଥା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନ ଛାଡ଼ିବା ପରେ ପରେ କାରାଗାର ଶୃଙ୍ଖଳାବଦ୍ଧ କରି ରଖିଲେ। ବିଚରା ବିଚରା ବିଚନାରେ ସେ କଷାଘାତରେ ଦଣ୍ଡ ଭୋଗ କଲା। ରାଜଭୋଗ ପରେ ପରେ ଅନ୍ୟାୟ ବ୍ୟାୟ ହୋଇ ବଣରେ ପ୍ରବେଶ ପୂର୍ବକ ପଶୁପକ୍ଷୀ ବଦ୍ଧ କରି ସେମାନଙ୍କର ମାଂସ ଉଦର ପୂରଣ କଲା। ଯେତେବେଳେ ଉଦର ପୂରଣ କରିବାକୁ ଲାଗିଲା, ସେତେବେଳେ ଏହିପରି ଭାବରେ ପୂର୍ବ ଜନ୍ମକୃତ ପାପର ଫଳସ୍ୱରୂପ ଆଜ୍ଞା, ପୂର୍ବ ଜନ୍ମର କର୍ମର ପାପ ଆଜ୍ଞା ଭୋଗିବାକୁ ପଡ଼େ। ଏଇ ଜନ୍ମର ପାପ ମଧ୍ୟ ଆମକୁ ଭୋଗିବାକୁ ପଡ଼େ। କଳା କର୍ମର ଭାଗ୍ୟ ଯାହା ଲେଖିଥାଏ ତାକୁ ନିଶ୍ଚିତ ଭାବରେ ଆପଣ ଭୋଗିବେ। ଯାହା କରନ୍ତି ତାହା ନିଶ୍ଚିତ ଭାବରେ ଆପଣ ଭୋଗିବାକୁ ପଡ଼ିବ। ସେଥିପାଇଁ ତ କହୁଛି, କୁହାଯାଇଥାଏ, ଭୋଗିବାକୁ ଯଦି କର୍ମ ଫଳ ମୋର ଭୋଗିବାକୁ ଅଛି, ଭୋଗୋଚିତ ଭୋଗିବି କାଳିଆରେ, ଭୋଗୋଚିତ ଭୋଗିବି। ଭୋଗିବାକୁ ନିଶ୍ଚିତ ଭାବରେ ପଡ଼ିବ। ସେଥିପାଇଁ ସୁକର୍ମ କର, କୁକର୍ମ କରିବା ପାଇଁ ସଦା ସର୍ବଦା ଦୂରେଇକି ରୁହ। କୁକର୍ମରୁ ଦୂରୀଭୂତ ହୁଅ, ସୁକର୍ମରେ ସଦା ସର୍ବଦା ମନ ନିବେଶ କର, ତାହେଲେ ମହାପ୍ରଭୁଙ୍କୁ ପ୍ରାପ୍ତି। ସମସ୍ତ ପ୍ରକାରର ଲାଗି ହୋଇଥିବା ପତାକା ମଧ୍ୟ ଲାଗି କରିଦେଇଛନ୍ତି। ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଜଣେ ସେବକ ଚନ୍ଦନ ଲାଗି ସହିତ ସେଠାରେ ମଧ୍ୟ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ପୁଷ୍ପମାଳ, ତୁଳସୀ ମାଳକୁ ସୁସଜ୍ଜିତ କରିଦେଉଛନ୍ତି। ତୁଳସୀ ମାଲା ଶୋଭିତ ଗଲା, ତୁଳସୀ ମାଳରେ ସୁସଜ୍ଜିତ କରିଦେଉଛନ୍ତି। ବିଭିନ୍ନ ପ୍ରକାରର ପୁଷ୍ପମାଳରେ ମହାପ୍ରଭୁଙ୍କୁ ବିମଣ୍ଡିତ କରିଦେଉଛନ୍ତି। ପାପରେ ଫଳ ପ୍ରାପ୍ତି ହୋଇଥାଏ ଆଜ୍ଞା। ଦୁଷ୍କର୍ମ ଯେତେବେଳେ ହେଲେ ସୁଖଦାୟକ ନୁହେଁ, ସୁତରାଂ ସେ ଦିନ ରାତି ଦୁଃଖ ସୁଖରେ ଜର୍ଜରିତ ହେବାକୁ ଲାଗିଲା। ଏହାପରି ଏପରି ଭାବରେ ବହୁଦିନ ଗତ ହେଲା ପରେ ପରେ କୌଣସି ପୁଣ୍ୟ ଫଳରେ ଥରେ କୌଣ୍ଡିନ୍ୟ ଋଷିଙ୍କର ଆଶ୍ରମରେ ଉପସ୍ଥିତ ହେଲା। ସେଦିନ ଥିଲା ବୈଶାଖ ମାସ। ମାସରେ ଋଷିବର ଗଙ୍ଗା ସ୍ନାନ କରି ଆଶ୍ରମ ଅଭିମୁଖେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ସମୟରେ ଶୋକାକୁଳ ଦୁଷ୍ଟ ବୃଦ୍ଧି ତାଙ୍କର ସମ୍ମୁଖରେ ଉପସ୍ଥିତ ହେବାରୁ ଋଷିଙ୍କର ବସ୍ତ୍ରରୁ ଏକ ବିନ୍ଦୁ ଜଳ ତାହାର ଶରୀରରେ ପଡ଼ିଲା। ସେ ସ୍ପର୍ଶ ଜଳ ସ୍ପର୍ଶରେ ଦ୍ରୁତ ବୁଦ୍ଧିର ସମସ୍ତ ପାପ ଓ ଅଶୁଭ ଦୂରୀଭୂତ ହୋଇ ହଠାତ୍ ଶୁଭ ବୁଦ୍ଧିର ଉଦୟ ହେଲା। ସେତେବେଳେ ସେ କୌଣ୍ଡନ୍ୟ ଋଷିଙ୍କର ସମ୍ମୁଖରେ କୃତ୍ୱାଞ୍ଜଳି ପୁଟରେ ନିବେଦନ କଲା, ହେ ଦ୍ୱିଜଶ୍ରେଷ୍ଠ, ଯେଉଁ ପୁଣ୍ୟ ପ୍ରଭାବରେ ମୁଁ ଏଇ ଭୀଷଣ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ଲାଭ କରିପାରିବି, ତାହା କୃପାପୂର୍ବକ ବର୍ଣ୍ଣନା କରି ମୋତେ କହିଦିଅନ୍ତୁ। ସେତେବେଳେ ଭଗବାନ ବଶିଷ୍ଠ କହିଲେ, କୌଣ୍ଡନ୍ୟ ଋଷିଙ୍କର ବାକ୍ୟରେ ଶ୍ରବଣ କରି ଦୃଷ୍ଟ ବୁଦ୍ଧି ପ୍ରସନ୍ନ ଚିତ୍ତର ସେହି ବ୍ରତ ପାଳନ କରିବାକୁ ଲାଗିଲା, ଯାହାର ନାମ ମୋହିନୀ ଏକାଦଶୀ। ମୋହିତ ହୋଇଯାଇଥିବା ସମସ୍ତ ଆମକୁ ମୋହିତ ହୋଇ ଆମେ ମୋହିତ ହୋଇଯାଆନ୍ତି ଆଜ୍ଞା। ଏ ସଂସାରର ମୋହ ମାୟା ରେ ବଶୀଭୂତ ହୋଇ ମଧ୍ୟ ଆମେ ମୋହିତ ହୋଇଯାଆନ୍ତି। ଯେପରି ଭାବରେ କାହା ପ୍ରତି ମୋହିତ ହୁଅନ୍ତୁ ନାହିଁ, ମହାପ୍ରଭୁଙ୍କର ପ୍ରତି ମୋହିତ ହୁଅନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ହିଁ ସବୁ କିଛି କରିବେ। ଦେଖୁଛନ୍ତି କିପରି ଭାବରେ ଚକ୍ର ନାରାୟଣଙ୍କର ପାଖରେ ମହାପ୍ରଭୁଙ୍କର ସେବକ ବିଭିନ୍ନ ପ୍ରକାରର ସେବାକୁ ସମ୍ପାଦନ କରୁଛନ୍ତି। ଆଉ ମଧ୍ୟ ବିଭିନ୍ନ ପ୍ରକାରର ମାଳ ମଧ୍ୟ ଲାଗି ହୋଇସାରିଛି। ଆହୁରି ମଧ୍ୟ କେତେକାଂଶରେ କର୍ପୂର ରହିଥାଏ, ଚନ୍ଦନ ରହିଥାଏ, ବିଭିନ୍ନ ପ୍ରକାରର ଆଜ୍ଞା ଲଗାଇ ଦିଅନ୍ତି। ଆହୁରି ମଧ୍ୟ ମାଳ କିଛି ରହି ନେଇଛନ୍ତି, ତାକୁ ମଧ୍ୟ ଭଲ ଭାବରେ ସୁସଜ୍ଜିତ କରେଇବାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତୁଳସୀ ମାଳକୁ ମଧ୍ୟ ସୁସଜ୍ଜିତ କରେଇ ଦେଉଛନ୍ତି, ଯାହା ନାନା ସୁଗନ୍ଧ ପୁଷ୍ପାନି ଋତୁକାଳ ଭବାନୀ ଚ। ଏ ଋତୁରେ ଯେଉଁ ଋତୁରେ ଯେଉଁଭଳି ଭାବରେ ପୁଷ୍ପ ଆସିଥାଏ, ସେ ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କୁ ବିମଣ୍ଡିତ କରେଇ ଦିଅନ୍ତି। ଆଜି ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ପୁଷ୍ପମାଳାରେ ମଧ୍ୟ ବିମଣ୍ଡିତ କରାଇ ଦେଉଛନ୍ତି। ଯେଉଁ ଏକାଦଶୀର କଥା ଆସିଥାଏ, ସେତେବେଳେ କ'ଣ କରାଯିବ? ହଠାତ୍ ସୁବୁଦ୍ଧିର ତ ଉତ୍ପତ୍ତି ହୋଇଛି। ବୈଶାଖ ମାସ ଶୁକ୍ଳପକ୍ଷ ମୋହିନୀ ନାମକ ଯେଉଁ ପ୍ରସିଦ୍ଧ ଏକାଦଶୀ ଅଛି, ମୋର ଆଦେଶ ଅନୁସାରେ ତୁ ସେଇ ବ୍ରତ ପାଳନ କର। ଏହି ବ୍ରତ ଫଳରେ ମାନବ ଗଣଙ୍କର ପୂର୍ବ ଜନ୍ମିତ ମେରୁତୁଲ୍ୟ ପାପ ରାଶି କ୍ଷୟ ହୋଇଯାଇଥାଏ ବୋଲି କୁହାଯାଇଛି। ଏସାಂ ତିଥି ପରାମ ପୁରୁଷା, ଏଇଭଳି ତିଥି ସାରା ଜଗତରେ ନଥାଏ। ସେଇଥିପାଇଁ ତ କୁହାଯାଇଛି, ଭଗବାନ ବଶିଷ୍ଠ କହିଲେ କୌଣ୍ଡନ୍ୟ ଋଷିଙ୍କର ବାକ୍ୟ ଶ୍ରବଣ କରି ଦୁଷ୍ଟ ବୁଦ୍ଧି ପ୍ରସନ୍ନ ଚିତ୍ତରେ ସେଇ ବ୍ରତ ପାଳନ କଲା। ସେ ନୃପଶ୍ରେଷ୍ଠ ରାମଚନ୍ଦ୍ର ଏହି ବ୍ରତ ପାଳନରେ ସେ ନିଷ୍ପାପ ହୋଇଥିଲେ ବୋଲି କୁହାଯାଇଛି। ସେ ଦିବ୍ୟ ଦେହ ଧାରଣ ପୂର୍ବକ ଗରୁଡ଼ ପୃଷ୍ଠରେ ଆରୋହଣ କରି ସର୍ବ ଭଦ୍ର ଭାବରେ ସହିତ ବୈକୁଣ୍ଠ ଧାମକୁ ମଧ୍ୟ ଗମନ କଲା। ତ୍ରୈଲୋକ୍ୟର ମୋହିନୀ ବ୍ରତ ଅପେକ୍ଷା ଶ୍ରେଷ୍ଠ ବ୍ରତ ଆଉ ନାହିଁ। ଯଜ୍ଞାଦି କାର୍ଯ୍ୟ, ତୀର୍ଥ ସ୍ନାନ, ଦାନ ହିଁ ବ୍ରତର ଷୋଡ଼ଶ ଅଂଶ ଏବଂ ଅଂଶ ଗୋ ସହସ୍ର ଦାନରେ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମୋହିନୀ ଯାହାକି କୁହାଯାଉଛି, ମୋହିନୀ ଏକାଦଶୀରେ ଆଜି ମହାପ୍ରଭୁଙ୍କର ସେଇଭଳି ଭାବରେ ଉର୍ଦ୍ଧ୍ୱର ଦର୍ଶନ କରୁଛନ୍ତି। ସମସ୍ତ ପ୍ରକାରର ମାଳ ଲାଗି ସରିଛି। ଏପଟେ ମଧ୍ୟ ମହାପ୍ରଭୁ ମଦନ ମୋହନ ବିଜେ କରିବାର ଦୃଶ୍ୟ, ପ୍ରଥମେ ଶ୍ରୀଦେବୀ ଭୂଦେବୀ ଗମନ କରିବାର ଦୃଶ୍ୟକୁ ମଧ୍ୟ ଅବଲୋକନ କରୁଛନ୍ତି। କିପରି ଭାବରେ ବାମେ ସିନ୍ଧୁ ସୁତାଙ୍କୁ ନେଇ ଆସୁଛନ୍ତି, ସିନ୍ଧୁ ସୁତାଙ୍କୁ ନେଇ ଆସୁଛନ୍ତି ଭୂଦେବୀଙ୍କୁ, ତାପରେ ପରେ ମଧ୍ୟ ଆଗମନ କରିବାର ଦୃଶ୍ୟକୁ ମଧ୍ୟ ଅବଲୋକନ କରୁଛନ୍ତି ଆପଣମାନେ ମଧ୍ୟ। ଶ୍ରୀଦେବୀ ଭୂଦେବୀ ଆଗମନ କରିସାରିଲା ପରେ ପରେ ମଦନ ମୋହନ ମଦନ ସୁନ୍ଦର ବିରାଜମାନ କରିବେ ଆଜ୍ଞା। ଯାହା ମଦନ ମୋହନଙ୍କର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ମଧ୍ୟ, ଛାମୁ ଦିହୁଡ଼ି ଜଳୁଛି, ତାଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ସୁରସେବିକା ମହାପ୍ରଭୁଙ୍କର ମଧ୍ୟ ସେଠାରେ ବିରାଜମାନ କରି ମହାପ୍ରଭୁଙ୍କର ଏ ଚକ୍ର ନାରାୟଣ ବେଶ ଆଜ୍ଞା, ମହାପ୍ରଭୁଙ୍କର ଏ ଚକ୍ର ନାରାୟଣ ବେଶକୁ ଧାରଣ କରିଛନ୍ତି ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଚକ୍ର ମଧ୍ୟ ଭାଗରେ ମହାପ୍ରଭୁ ମଦନ ମୋହନ ବିରାଜମାନ କରିଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଏପାଟେ ନୀଳଚକ୍ର, ସେପଟେ ମହାପ୍ରଭୁ ଚକ୍ର ନାରାୟଣ, ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଚକ୍ର। ଏପଟେ ନୀଳଚକ୍ରରେ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର ସେବା ଚାଲିଛି, ସେପଟେ ମହାପ୍ରଭୁ ସ୍ୱୟଂ ଚକ୍ର ଭିତରେ ବିରାଜମାନ କରି ମଦନ ମୋହନ ଚକ୍ର ନାରାୟଣ ବେଶକୁ ଧାରଣ କରି ଆଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କର ନାରାୟଣ ପୁଣି ପୁନର୍ବାର ଚକ୍ର ନାରାୟଣଙ୍କୁ ଆପଣ ଦର୍ଶନ କରୁଛନ୍ତି। ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ତାଙ୍କର ପଛେ ପଛେ ମହାପ୍ରଭୁ ମଦନ ମୋହନ ଆଗମନ କରିସାରିଲା ପରେ ପରେ ପଞ୍ଚୁ ପାଣ୍ଡବ ଆଗମନ କରିବାର ମଧ୍ୟ ଦୃଶ୍ୟକୁ ଆପଣ ଅବଲୋକନ କରିବେ। ଗୋଟିଏ ଗୋଟିଏ ପ୍ରଥମେ ଜମ୍ବେଶ୍ୱର ଆଗମନ କରୁଛନ୍ତି, ତାହା ମଧ୍ୟ ଦର୍ଶନ କରୁଛନ୍ତି। ଜମ୍ବେଶ୍ୱର ଆଗମନ ପରେ ପରେ ଲୋକନାଥଙ୍କର ଆଗମନ, ଲୋକନାଥଙ୍କର ପରେ ପରେ ମହାପ୍ରଭୁ ମଧ୍ୟ ସେଇଭଳି ଏପଟେ ମଧ୍ୟ ଦୀପଟିଏକୁ ଲାଗି କଲେଣି। ଦୀପ ଜାଳିବାର ମଧ୍ୟ ଦର୍ଶନ କରୁଛନ୍ତି, କିପରି ଭାବରେ ଦୀପଟିଏ ମଧ୍ୟ ଲଗାଗଲାଣି। ଯେତେବେଳେ ସେଠାରେ ଦୀପ ଜଳିବ, ଜଳୁଥିବ ମହାପ୍ରଭୁ ମହାଦୀପ କୁହାଯାଇଛି। ମହାଦୀପର ଇଏ ପ୍ରଥମ ପର୍ଯ୍ୟାୟ, ଗୋଟିଏ ଘୃତ ଦୀପକୁ ସେଠାରେ ଜଳାଇଥାନ୍ତି। ସେଇଭଳି ଭାବରେ ଘୃତ ଦୀପଟିକୁ ଜଳାଇବା ପରେ ପରେ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ଦୀପର ଦର୍ଶନ, ଏପଟେ ପଞ୍ଚ ମହାଦେବ, ଯାହାକି କୁହାଯାଏ ସଙ୍ଗତେ ଅଛନ୍ତି ପଞ୍ଚ ସାଗର, ଲୋକନାଥ ଆଗମନ କରୁଛନ୍ତି। ଆହା, ଅପୂର୍ବ ଭାବର ସହିତ ଦର୍ଶନ ଆଜ୍ଞା। ଆହା, ଏପଟେ ମଧ୍ୟ ସେଇଭଳି ଭାବରେ ଜୟ ଜଗନ୍ନାଥ ହରିବୋଲ ଧ୍ୱନି ମଧ୍ୟ ପଡ଼ିଲାଣି। ଦୀପ ଉଠିବାର ଦର୍ଶନ ଯେଉଁ ଭ୍ରମଣ କରୁଛନ୍ତି ମହାପ୍ରଭୁଙ୍କର ହରି ହରି ବୋଲ ମଧ୍ୟ ଏପଟେ ପଡ଼ିଲାଣି। ତାପରେ ପରେ ମହାପ୍ରଭୁଙ୍କର ଯେଉଁ ଡାକରା ମଧ୍ୟ ଶୁଭୁଛି, ଜୟ ଜଗନ୍ନାଥରେ ପ୍ରକମ୍ପିତ ହେଉଛି ଗୋଟିଏ ପାଟରେ, ଗୋଟିଏ ପଟରେ ଦେବତା ମାନେ ଆଗମନ କରୁଛନ୍ତି, ତା ଦୃଶ୍ୟ ମଧ୍ୟ ଦୁଇ ପାର୍ଶ୍ୱରେ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମହାଦୀପ, ଇଏ ମହାଦୀପକୁ ଉଠେଇ ପରିକ୍ରମା କରିଥାନ୍ତି ହରିବୋଲ ଧ୍ୱନି ସମ୍ପୂର୍ଣ୍ଣ ଭାବରେ ଉଚ୍ଚାରଣ ପୂର୍ବକ। ତାପରେ ପରେ ଡାକରା ଶୁଭିବ ଆଜ୍ଞା, ମଣିମାଙ୍କର ଡାକ ଉଠେ, ଡାକରା ପଡ଼ିବ। ସେ ସମ୍ପୂର୍ଣ୍ଣ ଭାବରେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପ ଶ୍ରୀ ଶ୍ରୀ ଦିବ୍ୟ ସିଂହ ଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଳୁବାର କରି ରଖନ୍ତୁ ମହାପ୍ରଭୁ। ଏଇଭଳି ଡାକରା ମଧ୍ୟ ଶୁଭିଥାଏ ଆଜ୍ଞା। ୟା ପରେ ପରେ ତାହା ଡାକରା ଶୁଭିବ। ସେପଟେ ନୀଳକଣ୍ଠେଶ୍ୱର ଆଗମନ କରୁଛନ୍ତି। ପଞ୍ଚ ମହାଦେବଙ୍କର ଭିତରେ ନୀଳକଣ୍ଠେଶ୍ୱର ମଧ୍ୟ ଆଗମନ କରୁଛନ୍ତି। କେଉଁଠାକୁ ନା ପାଲିଙ୍କି ଉପରକୁ ବିଜୟ କରିବାର ଦୃଶ୍ୟ। ଗୋଟିଏ ପାଖରେ ମହାଦେବ ଆଗମନ କରୁଛନ୍ତି, ପାଲିଙ୍କିକୁ ବିଜୟ କରୁଛନ୍ତି, ଆଉ ଗୋଟିଏ ପାଟରେ, ଗୋଟିଏ ପାର୍ଶ୍ୱରେ ଆପଣ କ'ଣ ଦର୍ଶନ କରୁଛନ୍ତି ନା ମହାପ୍ରଭୁଙ୍କର ମହାଦୀପ। ମହାଦେବ ମହାଦୀପ, ଗୋଟିଏ ପାଖରେ ଦେବ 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 ମହାଦେବଙ୍କର ଦୃଶ୍ୟ, ନୀଳକଣ୍ଠେଶ୍ୱରଙ୍କର ଦୃଶ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ସମ୍ପୂର୍ଣ୍ଣ ଭାବରେ ମହାଦୀପଙ୍କର ଦୃଶ୍ୟକୁ ଆପଣ ଅବଲୋକନ କରୁଥିଲେ। ସମସ୍ତ ସେବକ ମହାପ୍ରଭୁଙ୍କର ସେଇ କଦଳୀ ବାସୁଙ୍ଗାରେ ଯେପରି ଭାବରେ ଗୋଡ଼ା ଯାଇଥିବା ତାକୁ ପରିକ୍ରମା କରିସାରିଲେଣି, ଲଗେଇ ସାରିଲେଣି। କେବଳ ଚନ୍ଦ୍ର ଉଦିଆ ଜଳିବ, ଚନ୍ଦ୍ର ଉଦିଆ ଜଳିବ ସେ ବାକି ଅଛି। ଚନ୍ଦ୍ର ଉଦିଆକୁ ଜାଳିବା ପୂର୍ବରୁ ଦୀପକୁ ମଧ୍ୟ ଭାଗକୁ ଆଣିଥାନ୍ତି। ଦୀପକୁ ମଧ୍ୟ ଭାଗରେ ଅର୍ଥାତ୍ ମହାପ୍ରଭୁଙ୍କର ଯେଉଁପରି ଭାବରେ ଦେଖୁଛନ୍ତି କାହା କେଉଁଠାରେ ନା ବିରାଜମାନ କରନ୍ତି ତିଲକ ଉପରେ। ମହାପ୍ରଭୁଙ୍କର ରାମାନନ୍ଦୀ ଚିତା ଯେଉଁ ରହିଛି ତାରି ଉପରେ ତିଲକକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମହାଦୀପକୁ ମଧ୍ୟ ସ୍ଥାପନା କରିଦେଇଛନ୍ତି। ସ୍ଥାପନା କରିସାରିଲା ପରେ ସମସ୍ତ ପ୍ରକାରର ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆହୁରି ମଧ୍ୟ ରହିଛନ୍ତି। ଆଉ ଦୁଇ ଜଣ ସେବକ ମଧ୍ୟ ତଳକୁ ଆସିବାର ଦର୍ଶନ ମଧ୍ୟ କରୁଛନ୍ତି। ମହାପ୍ରଭୁଙ୍କର କଦଳୀ ବାସୁଙ୍ଗାର ଯେତେବେଳେ ବୁଲି ସାରିଥାଏ, ସେ ଗୋଟିଏ ପ୍ରକାରର ମହାପ୍ରଭୁଙ୍କର ମହାଦୀପ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ଯାଇଥାଏ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ଉଦିଆ ଜଳିବା ବାକି ରହିଛି। ଏ ଚନ୍ଦ୍ର ଉଦିଆ ଯେତେବେଳେ ଜଳିବ, ସେତେବେଳେ ପୁନର୍ବାର ତାଙ୍କର ମୁଖରୁ କିପରି ଭାବରେ ନିର୍ଗତ ହୋଇଥାଏ କ'ଣ ସେଇ ଧ୍ୱନି। ଆହା, ଗୋଟିଏ ପାତ୍ରରେ ମଧ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ସ୍ୱର ସେବିକା ସ୍ୱତନ୍ତ୍ର ଭାବର ସହିତ ଇଏ ଏଠାରେ ମଧ୍ୟ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସ୍ୱର ସେବିକା ହେଉଛନ୍ତି କିଏ, ଯାହାକୁ ଆପଣ ପ୍ରତ୍ୟେକ ଦିନ ଯାହାଙ୍କର ଭଜନ ଶ୍ରବଣ କରନ୍ତି, ଯାହାଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ତାଙ୍କର ଭାଗବତ ତାଙ୍କର ମୁଖରୁ ଶ୍ରବଣ କରନ୍ତି, ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଯାତାୟାତ ଗୀତ ମଧ୍ୟ ଆପଣ ଶ୍ରବଣ କରନ୍ତି। ସେଇ ନମିତା ମ୍ୟାଡ଼ାମକୁ ମଧ୍ୟ ଦର୍ଶନ କରୁଛନ୍ତି ଆଜି ସମସ୍ତେ ମଧ୍ୟ। ଆଜି ସିଏ ମଧ୍ୟ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ମହାପ୍ରଭୁଙ୍କୁ ରାତ୍ର ଚାପର ଦର୍ଶନ କରିବାକୁ ଯାଇଥିଲେ। ଚାପେଶୁ ମଧୁସୂଦନ, ଚାପ ଉପରେ ମଧୁସୂଦନଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ଚାପରେ ଦର୍ଶନ କରିସାରିଲା ପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ମଧ୍ୟ ଏବେ ବାହୁଡ଼ା ବିଜେ କରିବେ। ତାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ମଣି ବିମାନରେ ବିଜେ କରିସାରିଲା ପରେ ତା ମହାଣୀ ମହାପ୍ରଭୁଙ୍କୁ ସେଠାରେ ଦର୍ଶନ କରି ଆଗମନ କରିବାର ସେ ତାହା ମଧ୍ୟ ଦେଖୁଛନ୍ତି। ଏପଟେ ମଧ୍ୟ ସମସ୍ତ ପ୍ରକାରର ମହାଦୀପ, ଯେଉଁ ମହାଦେବଙ୍କର ଦର୍ଶନ, ମହାଦୀପଙ୍କର ଦର୍ଶନ ମଧ୍ୟ ହେଉଛି। ସମସ୍ତ ସେବକ ମହାପ୍ରଭୁଙ୍କର ସେଠାରେ ବିରାଜମାନ କରିଛନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ହସ୍ତରେ ଧାରଣ କରିଛନ୍ତି ଚନ୍ଦ୍ର ଉଦିଆ। ଏ ଚନ୍ଦ୍ର ଉଦିଆକୁ ଯେତେବେଳେ ଧାରଣ କରିଛନ୍ତି, ଆହା, ଏଠାରେ ମଧ୍ୟ ମହାପ୍ରଭୁଙ୍କର ପାଲିଙ୍କି ମଧ୍ୟ ଉଠିବ। ମହାପ୍ରଭୁଙ୍କର ପାଲିଙ୍କିରେ ରାମକୃଷ୍ଣ ବିଜେ ହୋଇସାରିଲେଣି। ମହାପ୍ରଭୁଙ୍କର ମଣି ବିମାନରେ ମହାପ୍ରଭୁ ମଦନ ମୋହନ, ଶ୍ରୀଦେବୀ ଭୂଦେବୀ ବିରାଜମାନ କରିସାରିଛନ୍ତି। ସ୍ୱ ସ୍ୱ ପାଲିଙ୍କିରେ ପଞ୍ଚ ମହାଦେବ ମଧ୍ୟ ସେଇଭଳି ଭାବରେ ବିରାଜମାନ କରିସାରିଛନ୍ତି। ତାପରେ ସହିତ ଆଗରେ ଦେଖୁଛନ୍ତି କ'ଣ, ମହାପ୍ରଭୁଙ୍କର ଏପଟେ ମଧ୍ୟ ଆଲୋକର ଶଯ୍ୟା। ଏ ଆଲୋକର ଦର୍ଶନ କରୁଛନ୍ତି, ଯାହାଙ୍କୁ କୁହାଯାଏ ଛାମୁ ଦିହୁଡ଼ି। ସେପଟେ ମହାପ୍ରଭୁଙ୍କର ଆହା ଚନ୍ଦ୍ର ଉଦିଆକୁ ଜାଳିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ଚନ୍ଦ୍ର ଉଦିଆକୁ ଏକ ସଙ୍ଗରେ ତିନି ଜଣ ସେବକ ଲଗେଇବାର ଦୀପ ଦ୍ୱାରା ଲଗାଯାଉଛି। ଚନ୍ଦ୍ର ଉଦିଆକୁ ଯେତେବେଳେ ଜଳିବ, ସମ୍ପୂର୍ଣ୍ଣ ଭାବରେ ଡାକରା ଶୁଭିବ ମହାପ୍ରଭୁଙ୍କର। ସେ ଡାକରା ସ୍ୱତନ୍ତ୍ର ଭାବରେ ଆହା, ଇଏ ତ ଲାଗିଗଲା କିପରି ଭାବରେ, କାହିଁକି ନା ଚନ୍ଦ୍ର ଉଦିଆର ଯେଉଁ ଦର୍ଶନ ଆପଣ ମଧ୍ୟ କରୁଛନ୍ତି, ଇଏ ଦର୍ଶନ ଯେତେବେଳେ କରୁଛନ୍ତି, ଇଏ କହୁଛନ୍ତି ମଧ୍ୟ ଗୋଟିଏ ପ୍ରକାରର ଦୀପର ଯେପରି ଭାବରେ ମହାଦୀପ ମଧ୍ୟ ସେଇଭଳି ଭାବର ସହିତ ଆଜ୍ଞା ଡାକରା ମଧ୍ୟ ଶୁଭିଲାଣି ମହାପ୍ରଭୁଙ୍କର, ଯେ କି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର ପ୍ରତାପୀ ଶ୍ରୀ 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 ଦିବ୍ୟ ସିଂହଦେବଙ୍କୁ ଶଙ୍ଖେ ପୁରାଇ ଚକ୍ର ଆଡ଼ୁଆର କରି ରଖନ୍ତୁ ମହାପ୍ରଭୁ, ଚକ୍ର ଆଡ଼ୁଆର କରି ରଖନ୍ତୁ ବୋଲି ଏଇଭଳି ଭାବରେ ଡାକରା ମଧ୍ୟ ପଡ଼ୁଛି। ତା ସହିତ ହରିବୋଲ ଧ୍ୱନି, ହୁଳହୁଳି ଧ୍ୱନି ମଧ୍ୟ ପ୍ରକମ୍ପିତ ତଳେ ହେଉଛି, ଉପରେ ମଧ୍ୟ ଜୟ ଜୟ ଧ୍ୱନି ମଧ୍ୟ ପ୍ରକମ୍ପିତ କରାଉଛନ୍ତି। ଏପଟେ ମଧ୍ୟ ମହାପ୍ରଭୁଙ୍କର ସେଇଭଳି ଭାବରେ ଛାମୁ ଦିହୁଡ଼ି, ଚକ୍ର ଦିହୁଡ଼ି ମଧ୍ୟ ପ୍ରସ୍ତୁତ। ମହାଦୀପର ଦର୍ଶନ ଏପଟେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ଏକାଦଶୀରେ ମଧ୍ୟ ରାତ୍ର ଚାପକୁ ଖେଳି ସାରିଲା ପରେ ପରେ ମହାପ୍ରଭୁ କ'ଣ କରୁଛନ୍ତି, ଚାପ ଉପରେ ବିରାଜମାନ କରିଥିଲେ। ଏବେ କିନ୍ତୁ ମହାପ୍ରଭୁ କ'ଣ କରିଛନ୍ତି ନା ପାଲିଙ୍କିରେ ବିଜେ କରିବାର ଦର୍ଶନ ମଧ୍ୟ କରୁଛନ୍ତି। ଗୋଟିଏ ପାଖରେ ମହାଦୀପର ଦର୍ଶନ, ଯାହାକୁ ଆପଣ ମଧ୍ୟ ପ୍ରତ୍ୟେକ ଏକାଦଶୀରେ କରିଥାନ୍ତି। ଚୁନରା ସେବକଙ୍କ ଦ୍ୱାରା ମହାଦୀପ ମଧ୍ୟ ସେଇଭଳି ଭାବରେ ଚନ୍ଦ୍ର ଉଦିଆକୁ ଜାଳି ମହାପ୍ରଭୁଙ୍କୁ, କାହିଁକିନା ଏଠାରେ ସେବକଙ୍କୁ ସ୍ୱତନ୍ତ୍ର ଭାବରେ ଆଦ୍ୟ ସେବକଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆର କରି ରଖନ୍ତୁ। ଶଙ୍ଖରେ ପୁରାଇ, ଶଙ୍ଖ ଯାହାକୁ ମହାପ୍ରଭୁ ଧାରଣ କରିଥାନ୍ତି, ଯାହାର ନାମ ହେଉଛି ପଞ୍ଚଜନ୍ୟ ହୃଷିକେଶ ଦେବୋତ୍ତମ ଧନଞ୍ଜୟ ବୋଲି କୁହାଯାଇଛି। ଇଏ ପଞ୍ଚଜନ୍ୟ ଶଙ୍ଖରେ ମହାପ୍ରଭୁ ଧାରଣ କରିଥାନ୍ତି। ଗୋଟିଏ ହାତରେ ଶଙ୍ଖ, ଗୋଟିଏ ହାତରେ ଚକ୍ର। ସେ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆର କରି ରଖନ୍ତୁ। ଯେଉଁ ଚକ୍ରର ଆପଣ ଦର୍ଶନ କରୁଛନ୍ତି ସୁଦର୍ଶନ ଚକ୍ର, ମହାପ୍ରଭୁ ମଧ୍ୟ ଆଜି ସେଇଭଳି ଭାବରେ ଚକ୍ର ନାରାୟଣ ବେଶକୁ ମଧ୍ୟ ଧାରଣ କରିଛନ୍ତି। ଏକାଦଶୀ ମହାପ୍ରଭୁଙ୍କର ଚକ୍ର ନାରାୟଣଙ୍କର ବେଶ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ନାରାୟଣ ଯେପରି ଭାବରେ କୁହାଯାଇଛି ଆଚକ୍ର ବିଷ୍ଣୁ, ସୁଚକ୍ର ରୁଦ୍ର, ଆଚକ୍ର ବିଷ୍ଣୁ ବୋଲି ଯେଉଁ କୁହାଯାଇଛି, ସେଇ ବିଷ୍ଣୁଙ୍କର ଗୋଟିଏ ବେଶକୁ ଆପଣ ଆଜି ମଧ୍ୟ ଦର୍ଶନ କରିଛନ୍ତି। ଯେତେବେଳେ ଆଗମନ କରୁଥିଲେ ସେ ଦୀପଟିଏ ଯେ କି ଚନ୍ଦ୍ର ଉଦିଆ ମଧ୍ୟ ଜଳୁଥିଲା, ତାହା ମଧ୍ୟ କେବଳ ଦୀପଟିଏ ମଧ୍ୟ ଜଳିବାର ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ଯେତେବେଳେ ଦୀପଟିଏ ଜଳୁଥାଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଆପଣ କରୁଛନ୍ତି। ମହାପ୍ରଭୁଙ୍କର ମହାଦୀପ, ତା ସହିତ ମହାପ୍ରଭୁଙ୍କର ମଧ୍ୟ ପାଲିଙ୍କି ମଧ୍ୟ ସେପଟେ ମଧ୍ୟ ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ ହୋଇଛି। ଚକ୍ର ନାରାୟଣ, ଆହା, ମହାପ୍ରଭୁଙ୍କର ଯେଉଁ ଚକ୍ର ନାରାୟଣ ମଧ୍ୟ ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣଙ୍କର ହସ୍ତରେ ଶୋଭା ପାଉଛନ୍ତି। ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞା ଚକ୍ର ବୋଲି କୁହାଯାଇଥାଏ ମଧ୍ୟ। ସେପରି ଭାବରେ ମହାପ୍ରଭୁଙ୍କର ଏପଟେ ଦୃଶ୍ୟ, ଆଉ କିଛି ସେବା ମଧ୍ୟ ରହିଯାଇଛି, ଯାହାକି ଉର୍ଦ୍ଧ୍ୱକୁ ଯାଇ ଯିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଜଣେ ସେବକ ମହାପ୍ରଭୁ ନୀଳଚକ୍ରଙ୍କର ପାଖକୁ ଯିବାର ମଧ୍ୟ ଦର୍ଶନ କରୁଛନ୍ତି। ନୀଳଚକ୍ରଙ୍କର ଯେଉଁ ଦର୍ଶନ କରୁଛନ୍ତି, ସେଇ ନୀଳଚକ୍ରଙ୍କର ଯେଉଁ ଦର୍ଶନରେ ନିଶ୍ଚିତ ଭାବରେ ଆପଣ ମଧ୍ୟ ଉପଲବ୍ଧି କରୁଥିବେ ମହାପ୍ରଭୁଙ୍କର ଇଏ ଦର୍ଶନ। କାହିଁକିନା ଯେଉଁ ସେବକ ମଧ୍ୟ ମହାପ୍ରଭୁଙ୍କର ସେବା କରିବାକୁ ଯାଆନ୍ତି, ସମସ୍ତେ ନୀଳଚକ୍ରକୁ ଟିକେ ସ୍ପର୍ଶ କରିକି ଆସିଥାନ୍ତି। କାହିଁକିନା ଏ ନୀଳଚକ୍ରରେ ରହିଛି ସମସ୍ତ ପ୍ରକାରର ଦେବତ୍ୱର, ଯାହାକି କୁହାଯାଇଛି କାହାକୁ ଯଦି ସେବା କରନ୍ତି, କାହାଙ୍କୁ ଯେଉଁ ପୂଜା କରନ୍ତି, ଯେପରି ଭାବରେ ନୀଳଚକ୍ରର ମାର୍ଜନା, ନୀଳଚକ୍ରରେ ଧ୍ୱଜା ବାନ୍ଧିବା, ତା ସହିତ ନୀଳଚକ୍ରରେ ମଧ୍ୟ ଆପଣ ଦେଖୁଥିଲେ କିପରି ଭାବରେ ଗୋଟିଏ ଗୋଟିଏ ମାଳାକୁ ମଧ୍ୟ ଚଢ଼ାଉଥିଲେ, ତୁଳସୀ ମାଳା। ଏଠାରେ ମଧ୍ୟ ପାଲିଙ୍କିରେ ମହାପ୍ରଭୁ ବିରାଜମାନ କରି ଆଗେ ଆଗେ ଗମନ କରିବାର ଦୃଶ୍ୟ ମଧ୍ୟ। ପାଲିଙ୍କି ଉଠିଲା ମହାପ୍ରଭୁଙ୍କର। ଏ ପାଲିଙ୍କି ଯେତେବେଳେ ଉଠେ, ଜାଣିଥିବେ ଯେ ମହାପ୍ରଭୁ ଶୟନ ମୁଦ୍ରାରେ ବିରାଜମାନ କରିଛନ୍ତି। କିଏ ନା ରାମକୃଷ୍ଣ ବେନି ଭାଇ ଚଳନ୍ତି ଚହଳି ପକାଇ, ଆଗେ ଚଲନ୍ତି ଚହଳ ପକାଇ, ଆଗରେ ଚାଲୁଛନ୍ତି ମହାପ୍ରଭୁ ଚହଳ ପକାଇ। କାହିଁକି ନା ଏଙ୍କ ପାଖରେ ଥାଏ ଘଣ୍ଟ, ଏଙ୍କ ପାଖରେ ହିଁ ସମସ୍ତ ପ୍ରକାରର ବାଦ୍ୟ ନୃତ୍ୟ ଏଙ୍କରି ପାଖରେ ହିଁ ପ୍ରଥମେ ହୋଇଥାଏ। ତାପରେ ପରେ ମଣି ବିମାନ ମଧ୍ୟ ମହାପ୍ରଭୁଙ୍କର। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକଙ୍କର ମୁଖରେ ହସ ହସ ମହାପ୍ରଭୁଙ୍କର ସେବା ଯେତେବେଳେ କରିଥାନ୍ତି ଆଜ୍ଞା, ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ସେବା କରିଥାନ୍ତି। ଏପଟେ ଦୀପଟିଏ ଜଳୁଛି, ମହାପ୍ରଭୁଙ୍କର ମହାଦୀପ। ଏକାଦଶୀ ବ୍ରତ ଯିଏ କରିଥାନ୍ତି ସେଇ ମହାଦୀପକୁ ଦର୍ଶନ କରିବା ପାଇଁ ଅନେଇ ବସିଥାନ୍ତି, କେତେବେଳେ ମହାଦୀପ ଉଠିବ ଟିକେ ଜଳ ସ୍ପର୍ଶ କରି। କେହି କେହି ମଧ୍ୟ ମହାଦୀପକୁ କେତେବେଳେ ଉଠିବ ଟିକେ ମହାପ୍ରଭୁଙ୍କର ମହାପ୍ରସାଦ ସେବନ କରିବେ। ଏଇଭଳି ଭାବରେ ମଧ୍ୟ ସଂକଳ୍ପ ରହି, କାହିଁକିନା ସଂକଳ୍ପ ବଇ କର୍ମ ବଇ, କାହିଁକିନା କର୍ମରେ ସଂକଳ୍ପ ହେଉଛି ପ୍ରାଧାନ୍ୟ। ଆହା, ସେବକ କିପରି ଭାବରେ ମହାପ୍ରଭୁଙ୍କୁ ବହନ କରି, ଅର୍ଥାତ୍ ଆଗରେ ଦୁଇ ଜଣ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ, ପଛରେ ମଧ୍ୟ ସେଇଭଳି ଭାବରେ ଦୁଇ ଜଣ ମହାପ୍ରଭୁଙ୍କର ସେବକ ମଧ୍ୟ ବିରାଜମାନ କରିଛନ୍ତି। ଏପଟେ ସେବା ସମ୍ପାଦନ କରିସାରିଲା ପରେ ପରେ ଜଣକ ପରେ ଜଣେ ମହାପ୍ରଭୁଙ୍କର ଅର୍ଥାତ୍ ତଳକୁ ଆସିବାର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେବା ଯେତେବେଳେ ସରିଯାଇଥାଏ, ସେବକ କୁହାଯାଇଛି ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି। ସେଇଭଳି ଭାବର ସହିତ ଆପଣ ଦେଖୁଛନ୍ତି ଇଏ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର।